ଜୟ ମା କଳାପାଟ ମା ଠାକୁରାଣୀ। ସାରା ଓଡ଼ିଶାରେ ବିଖ୍ୟାତ ଲାଭ କରିଥିବା ଆମର ଏଇ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମଣିଭଦ୍ରା ପର୍ବତ ପାଖରେ ଠାକୁରାଣୀ ମା କଳାପାଟ ଠାକୁରାଣୀଙ୍କର ବିଜୟସ୍ଥଳୀ। ପ୍ରତିବର୍ଷ ମାର୍ଗଶିର ମାସରେ ଏଠି ରାମବାବାଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଏକ ବିରାଟ ଧରଣର ଯାତ୍ରା ହୁଏ, ଯାହାକି ସାରା ଓଡ଼ିଶାରୁ ପ୍ରାୟତଃ କଟକ ଭୁବନେଶ୍ୱରରୁ ବି ଲୋକ ଆସିକି ଏଠାରେ ଯାତ୍ରାରେ ଯୋଗ ଦିଅନ୍ତି। ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ। ଅନ୍ନ ବସ୍ତ୍ର ଦାନ, ଯଜ୍ଞଦାନ, ଘୃତଦାନ ଆଉ 24 ଘଣ୍ଟା ଆନନ୍ଦ ବଜାରର ଏଠି ହୁଏ। ବହୁତ ଦୂର ଦୂରାନ୍ତରରୁ ଲୋକ ଆସି ଏଠି ସହଯୋଗ କରନ୍ତି। ଇଏ ଆମର ଅଛି ମହାନଦୀ ଠାକୁରାଣୀଙ୍କ ପାଦ ଦେଶରେ ଯେଉଁ ଭାବେ କହନ୍ତି ମହାଲକ୍ଷ୍ମୀ ଏଠି ଅଛି ମହାନଦୀ, ବିରାଟ ବଡ଼ ମହାନଦୀ। ବହୁତ ସୁନ୍ଦର ପରିବେଶ, ପୁରା ଯେଉଁ କହନ୍ତି ଶାନ୍ତ ସରଳ ଆଉ ପୁରା ସାଇଲେଣ୍ଟ ଏରିଆ। ସୁଲୁସୁଲିଆ ପବନ ଏଠି ଅହରହ ଚାଲିଥାଏ। ସବୁଆଡ଼ୁ ମଧ୍ୟ ଟୁରିଷ୍ଟ ଲୋକ ଆସୁଛନ୍ତି ଦର୍ଶନ କରିବାକୁ। ସକାଳେ ଆଉ ସନ୍ଧ୍ୟାରେ ଏଠି ଭିଡ଼ ହୁଏ। ଇଏ ତ ଦ୍ୱିପହରଟା ଯେଉଁ ଭାବେ ଖରା ହୁଏ ଆଉ ନିର୍ଜନ ସ୍ଥାନ, ଲୋକ ପ୍ରାୟ ଦ୍ୱିପହରେ ଆସନ୍ତିନି। ମହାନଦୀ ପାଣି ବହୁତ କମ୍ ଅଛି। ଯାହା ହଉ, ଆଜି ଗୋଟେ ବଡ଼ ଭାଗ୍ୟର ଦିନ, ମା କଳାପାଟଙ୍କର ଗୋଟେ ଦର୍ଶନ ହେଇଗଲା। ବହୁତ ଦିନର ଇଚ୍ଛା ଗୋଟେ ଥିଲା, ଆଜି ଆସିକି ଦର୍ଶନ କରିକି ମାଆଙ୍କର କୃପା ଲାଭ ମିଳିଲା। ଯେଉଁମାନେ ଏଠାରେ ଆସିବାକୁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟ ନୟାଗଡ଼ରୁ ଗଣିଆ ଟାଉନକୁ ଆସି ଗଣିଆରୁ ଡାଇରେକ୍ଟ ରୋଡ଼ ପଡ଼ିଛି। ଡଙ୍କାରୀ ସାହି ଦେଇକି ଛାମୁଣ୍ଡିଆ ରୋଡ଼ ଭିତରେ ଇଏ ପଡ଼ିବ ମଣିଭଦ୍ରା ପର୍ବତ, ତା ପାଦ ଦେଶରେ ଠାକୁରାଣୀଙ୍କର ବିଜେ ସ୍ଥାନ। ଜୟ ମା କଳାପାଟ। ମା ଦୟା କରିଥିବୁ ଏମିତି ସଦାବେଳେ।